24 ବୋତଲ ଚୋରା ବିଦେଶୀ ମଦ ଜବତ, ଜଣେ ଗିରଫ। 24 ବୋତଲ ଚୋରା ମଦ ନେଇ ଘରକୁ ଫେରୁଥିବା ବେଳେ ଗତକାଲି ରାତିରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଜଣେ 32 ବର୍ଷ ଯୁବକ। ଯୁବକ ଜଣକ ଗଣିଆ ବ୍ଲକ କିଶୋର ପ୍ରସାଦ ପଞ୍ଚାୟତ ଇନ୍ଦିପଟା ଗ୍ରାମର କାର୍ତ୍ତିକ ବାରିକ ଓରଫ କାଳିଆ ବୋଲି ଜଣାପଡ଼ିଛି। ତାକୁ ଗଣିଆ ଥାନାକୁ ଆଣି ପଚରାଉଚରା କରିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ଜଣାପଡ଼ିଛି, ଗତକାଲି କାଳିଆ ସିଧାମୂଳା ମଦ କାଉଣ୍ଟରରୁ ବିକ୍ରି କରିବା ଉଦ୍ଦେଶ୍ୟରେ ଚାରୋଟି 375 ଏମ୍ଏଲ୍ ଓ 20ଟି 180 ଏମ୍ଏଲ୍ ବିଦେଶୀ ମଦ ଆଣି ଘରକୁ ଫେରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ପୋଲିସ ଗାଡ଼ି ନ ନେଇ ବାଇକ୍ରେ ସେଠାରେ ପହଞ୍ଚିଥିଲେ। ଅଭିଯୁକ୍ତ କାର୍ତ୍ତିକ ଏକ ବ୍ୟାଗରେ ମଦ ନେଇ ଆସୁଥିବା ବେଳେ ତାକୁ କାବୁ କରି ନେଇଥିଲେ ଥାନା ଅଧିକାରୀ। ପରେ ପୋଲିସ ଗାଡ଼ି ନେଇ ତାକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ସବୁ ସତ ମାନିଥିଲା। କାଳିଆ ଚୋରାରେ ମଦ ବିକ୍ରି କରୁଥିବା ବେଳେ ୟା ପୂର୍ବରୁ ତା ନାମରେ ଚାରୋଟି କେସ୍ ବିଚାରାଧୀନ ଥିବା ଜଣାପଡ଼ିଛି। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।